ଆଚ୍ଛା, ଏ ଚଳେଇଦେଲେ, ଚଳେଇଦେଲେ, ଭଗବାନ। ବୋ ଦେଖିବା ଟିକେ ବସି ପଇଲୁ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏକଦମ ପୁରା ଷ୍ଟାର୍ଟ ହେଉଛି କେତେବେଳେ କହିଲେ? ଲଞ୍ଚରୁ। ବର୍ତ୍ତମାନ ମୁଁ ଲଞ୍ଚ କରିବାକୁ ବସିଛି, ଗାଧେଇକି ଆସିଲି। କାହିଁକିନା ସକାଳୁ ନିଜ ନିଜ କାମରେ ସମସ୍ତେ ଯିଏ ଯୁଆଡ଼େ ଏପଟ ସେପଟ, ଭିଡ଼ିଓ ଆଜି ହେଇପାରିନି। ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଉଛି କେଉଁଠୁ? ଖାଇବା ପାଖରୁ, ଲଞ୍ଚ ଖାଇବା ପରେ। ଆଉ କ'ଣ ଅଛି ମୋ ପାଖରେ ଦେଖନ୍ତୁ। ଆଉ ଗୋଟେ ବଢ଼ିଆ କଥା କହୁଛି, ଖାଇବାକୁ ବାଢ଼ିକି ଦିଅନ୍ତି କିଏ? ବୋଉ। ବୋଉ ଦେବ ଖାଇବାକୁ ବାଢ଼ିକି, ଓକେ ନା? ତ ଆଜି ମୋତେ ବାପା ଦେଇଛନ୍ତି ଖାଇବାକୁ ବାଢ଼ିକି, ଆଉ ବୋଉ ମୋର ଶୋଇଛି। ଚିନ୍ତା କରନ୍ତୁ, ବାପା ବସିକି ଦଉଛନ୍ତି ଗୋଟି ଗୋଟିକି, ଆଉ ବୋଉ ତାର ଶୋଇଛି। ଏଠି ଦେଖ, ଘେଞ୍ଚା ଘେଞ୍ଚି ହେଇକି ହସା ହସି ହେଲେଣି। ତ ଇଏ ଅଛି ଆଜିର ଆଇଟମ୍। ଏଇ ଦେଖନ୍ତୁ ଭାତ, ଏଠି ଅଛି ଦଳାଦଳି। ଏଇଟା ହେଉଛି ମୋର ପ୍ରତିଦିନିଆ ଖାଦ୍ୟ। ଏଇଟା ନହେଲେ ଟିକେ ଭଲ ଲାଗିବନି। ଚାହେ ପଖାଳ ଭାତ ହଉ କି ଗରମ ଭାତ, ଦଳାଦଳି ଆଇଟମ୍ଟା ଟିକେ ରହିବ। ଏଠି ଅଛି ଡାଲି, ଏଠି ଅଛି ଭଜା, ବାରିରେ ଯେଉଁ ଭେଣ୍ଡି ହେଉଛି, ଭଲ ଲାଗୁଛି। ଏଠି ଟିକେ ଅଛି ମାଛ। ଆଉ ବାବା ଟିକେ ଏଇ ଜାଗା ଟିକେ ମିକ୍ସଚର୍ ଦେଇଦିଅ। ଓକେ, ବାପା ମିକ୍ସଚର୍ ଦେଲେ। ଆଉ ଟିକେ ବାସ୍। ପ୍ରଥମ ବାଇଟା ନେବା ଆମେ, ଭାତ ସାଙ୍ଗରେ ଟିକେ ଡାଲି ଗୋଳେଇ ଦେବା। First bite mixture. ବାহ! ତ ସାଙ୍ଗମାନେ, ପ୍ରଥମ ଗୁଣ୍ଡାଟା ଖିଆ ହେଇସାରିଲା, ତାପରେ ଦଳାଦଳି ଷ୍ଟାର୍ଟ ହେଲା। ଦେଖନ୍ତୁ, ମୋ ବୋଉକୁ ମୁଁ ସବୁବେଳେ କହୁଛି ଟମାଟୋ ପୋଡ଼ିକି ରଖିବୁ ଦଳାରେ, ସେ ସବୁବେଳେ ଭୁଲି ଯାଉଛି, ଟମାଟୋଟା ପଡ଼ୁନି ହେଲା। ତ ଫାଇନାଲି ମେନ୍ ଆଇଟମ୍ ରେଡ଼ି, ଏବେ ଖାଇବା। ରାମ୍ପି ଦିଅ। ଡାଲି ଦେବୁ ଜ୍ୟୋତି। ଫାଇନାଲି ଖାଇବା ସରିଲା। ଏବେ ଦେଖିବା କ'ଣ ପ୍ରୋଗ୍ରାମ୍ ଅଛି, କୁଆଡ଼େ ଯିବା, କ'ଣ କରିବା। ସୋ ଫାଇନାଲି ବାପ ପୁଅ ଆମେ ବାହାରିଲୁ ସେ ଜାଗାକୁ ଯେଉଁଠି ମୁଁ କହୁଥିଲି ଯିବା ପାଇଁ। ଦେଖନ୍ତୁ, ବାପା ରେଡ଼ି ହେଇକି ଆସିଲେଣି। ଏ ବାପାଙ୍କୁ ପଚାରିବା, ବାପା କୁଆଡ଼େ ବାହାରିଛନ୍ତି, ଓକେ ନା? ବାପା ହିଁ ତାର ଆନ୍ସର୍ ଦେବେ। ବାବା, କୁଆଡ଼େ ବାହାରିଛ କୁହ?
ଯିବା ଦେଖିବା କୁଆଡ଼େ କ'ଣ ଆଣିବା ଦେଖିକି ଆଉ।
ସତ କଥାଟା କହିଦେବ ନା?
ଜାଗା ଉପରେ ପହଞ୍ଚିଲେ ଜଣା ପଡ଼ିବ ଆଉ।
ଏ ବାପା କ'ଣ ସସ୍ପେନ୍ସ ରଖିଲେଣି। କଥା ହେଉଛି, ଆମେ ଯାଉଛୁ ଗୋଟେ ଜାଗାକୁ କଙ୍କଡ଼ା ଆଣିବାକୁ, ଦେଶୀ କଙ୍କଡ଼ା। କାହିଁକିନା ଆମର ଡିପି ଇଟିଂ ଶୋରେ ପ୍ରାୟ ସମସ୍ତେ ସବୁବେଳେ କହିଲେଣି କି କଙ୍କଡ଼ା ଚ୍ୟାଲେଞ୍ଜ ହେଇନି ଦୁଇ ଭାଇ ମଧ୍ୟରେ। ତ ବାପା କହୁଛନ୍ତି ଗୋଟେ ଏଇଠୁ ପାଖାପାଖି 10-15 କିଲୋମିଟର, 15 କିଲୋମିଟର ପାଖାପାଖି 15 କିଲୋମିଟର ଖଣ୍ଡେ ହେବ ଏଇଠୁ ରାସ୍ତା। ଆମେ ଯିବୁ ସେ ଗାଁକୁ ଯେଉଁଠିକି ମିଳିଯିବାର ଚାନ୍ସେସ୍ ଅଛି। ସମୁଦ୍ର କଙ୍କଡ଼ା ସମସ୍ତେ ଖାଉଛନ୍ତି, ଆମେ ଟିକେ ଦେଶୀ କଙ୍କଡ଼ା ଆଣିକି ଆସିବା। ଦେଖିବା, ଯଦି ମିଳିଗଲା ତାହେଲେ ବଲେ ବଲେ, ନହେଲେ ନାହିଁ ବୁଲାବୁଲି କରି ପଳେଇ ଆସିବା ଆଉ। ଓକେ, ଚାଲନ୍ତୁ।
5 minutes later.
ତ ସାଙ୍ଗମାନେ, ଘରୁ ବାହାରୁ ବାହାରୁ ଗାଡ଼ି ପଙ୍କଚର। ଦେଖନ୍ତୁ, ବାବା ପଛଆଡ଼େ ଛିଡ଼ା ହେଇଛନ୍ତି, ଆଉ ଆଗ ଚକାଟା ଟିକେ ପଙ୍କଚର ଅଛି, ସେଠି ଟିକେ ପଙ୍କଚର ମାରିକି ତାପରେ ଯିବା। ଆଉ ଇଏ ଆମର ଏନ୍ ଚେତକ। ଏ ହେ, ଗେଟ୍ ପଡ଼ିଯାଇଛି ରେ, ଗଲା। ଓହୋ, ଫାଇନାଲି ଗେଟ୍ ଖୋଲିବ। ଫାଇନାଲି ଆମେ ସେ ଜାଗା ଆଉ ସେ ଗାଁରେ ଆସି ପହଞ୍ଚିଲୁ ଯେଉଁଠୁ ଆମକୁ ଦେବେ। ସେ ମଉସା ଆସୁଛନ୍ତି, ସିଏ ଆମକୁ କଙ୍କଡ଼ା ଦେବେ। ତା ପୂର୍ବରୁ ମୁଁ ଟିକେ ଚାରିପଟ ଦେଖେଇ ଦେଉଛି, ଗାଁ ପରିବେଶଟା ଟିକେ ଦେଖ। ଇଏ ଦେଖନ୍ତୁ, ଏ ସେ ଗାଁ ପରିବେଶ ପୁରା ଅଲଗା ପ୍ରକାର, ପୁରା ପ୍ରପର 1990 ଅମଳର ଗାଁ ଆପଣଙ୍କୁ ଫିଲ୍ ହେବ। ଏ କ'ଣ ନା କ'ଣ?
ଏ ଦେଖନ୍ତୁ ସେ ଏରିଆ ଫେରିଆ ସବୁ। ବାବା, ଜାଗାଟା କେମିତି ଲାଗୁଛି କହିଲ?
ଜାଗାଟା ବହୁତ ଭଲ ଲାଗୁଛି।
ହଁ, ଗୋଟେ ପୁରା ଗାଁ ଗାଁ ପୁରା ଅଲଗା ପ୍ରକାର ଲାଗୁଛି।
ଚାଳ ଘର, ପୋଇ ମାଡ଼ିଛି।
ହଁ ପରା, ଆମେ ପୋଇ ଶାଗ କେମିତି
ବଢିଆ ପୋଇ ଗଛ ହେଇଛି।
ହେ ମଥାଣ ପର୍ଯ୍ୟନ୍ତ ପୋଇ ଲାଗିଯାଇଛି, ଆଉ ବଢିଆ ଦେଖାଯାଉଛି।
A few moments later.
ଠିକ ଅଛି, ଦେଶୀ କଙ୍କଡ଼ା ଆଉ ୟାଠୁ ବଡ଼ ଏଥିରେ ବେଶୀ ନାହିଁ ବଡ଼। ଏତିକି ନେବ ନା ଆଉ ନେବ?
ନା।
ଏ ଏତେ କଣ କରି,
2 କିଲୋ ପରେ।
ଏତିକି ତ ବହୁତ।
ହେଲା ଫାଇନାଲ ଏତିକ ଆଉ କଙ୍କଡ଼ା।
ଦେଖ, କଙ୍କଡ଼ା ବେପାର କରୁଛନ୍ତି ପୁରା ଗାଁ ଲୋକ ସମସ୍ତେ ଆସିକି।
ଭିଡ଼ିଓ କଲିଂ ଚାଲିଛି ନା?
ହୁଁ।
କୁଆଡ଼େ ଖସି ଖୁସା ପଡ଼ିବ।
ନା ଆମ ଖସିବ ସେମ୍ ଟଙ୍କା।
ଅନୁସାରେ।
ସାଙ୍ଗମାନେ, ଫାଇନାଲି ଆମେ ଘର ପାଖରେ ପହଞ୍ଚିଲୁ। ଏ ଦେଖନ୍ତୁ କିଏ ଇଲୋ ବାପ, କି ସ୍ମାଇଲ୍! ରହ ତ, ସ୍ମାଇଲ୍ଟା ଟିକେ ଦେଖା। ଆଚ୍ଛା, ତୁ ଗଲାବେଳୁ ତ ଏଇଠି ବାଟେ ଦେଇ ଗଲୁ, ଆସିଲା ବେଳୁ ସେଇଠି ଛିଡ଼ା ହେଇଛୁ। ଆମେ ତ ପାଖାପାଖି 2 ଘଣ୍ଟା ହେଲା ଯିବା ଆସିବା, ଦେଢ଼ ଘଣ୍ଟା ହେଇଗଲା। ହଁ ବାପା, ଦେଖ ଏ। ଆଚ୍ଛା, ଏ ଚଢ଼େଇଦେଲେ, ଚଢ଼େଇଦେଲେ। ଭଗବାନ, କଣ ହଉଛନ୍ତି ହେଲାଣି? ଚଢ଼ି ଯାଇଥାନ୍ତା ନାଇଁ ଗଳା ବୋ। ଦେଖିଆ ଟିକେ ବସି ପଇଲୁ ପଛଆଡ଼େ, ଦେଖିଆ ଦେଖିଆ। ସେ ଗାଡ଼ିରେ ବସିପାରିବନି। ହଉ, ବାପା କହୁଥିଲେ, ବାପାଙ୍କୁ ଚା ପିଇଲେନି। ଏଇ ବାପା ଚା ପିଇଲେନି ବାଟରେ, କହିଲେ ଆଉ ମୁଁ ଗଲେ ତ ବୋଉ କରିକି ଦବ, ମୁଁ ପିଇବି। ଆଉ ଯା ଜଲ୍ଦି ବସା। ହଁ, ଯିଏ ଚା ପିଇବ ସିଏ ବସିବେ ନିଜେ। ଦେଖନ୍ତୁ ସାଙ୍ଗମାନେ, ଏଇ ଲୋକଟିକୁ ଦେଖନ୍ତୁ, ତା ନିଜ ମୁହଁରୁ ଦେଖନ୍ତୁ କେମିତି କହୁଛି ସେଇ ବସେଇବେ। ତାମାନେ ବାପାଙ୍କୁ କେତେ ଖଟଉଛି ମୋ ବୋଉ। ବାପା, ବାପା କ'ଣ କ'ଣ ସେଇଟା କ'ଣ ଯୋଉ ଡାଳିମ୍ବ ବାପା ଛଡ଼େଇକି ଦେବେ। ହଁ, ତାପରେ ଚା ବି ବାପା କରିକି ଦେବେ। ତୁ କ'ଣ କରିବୁ? ଏଇ ଦେଖ, ବାପା ଆଣିକି ଆସିଛନ୍ତି ଲଙ୍କା।
ଖାଇବା ଜିନିଷ ମୁଁ କହିଲି।
ଖାଇ ଦେଖିଲି ନା, ମୁଁ କହୁଛି ବାପାଙ୍କୁ ଟିକେ ଜଲିପି ନେଇଯିବା ବୋଉ ପାଇଁ, ଖାଇବା ଜିନିଷ ଖୋଜୁଛି। ହଉ ହଉ, କାଲିକି। ଆଉ ତୁ ଜଲ୍ଦି ଜଲ୍ଦି ଚା ଫା ଟିକେ କରିଦେ। ଦେଖିଆ, ବାହାରିଲେ ବାହାରିଲେ ସବୁ। ଓହୋ ରେ ବାପା, ଏତିକ ଯାଇକି ଆଣିକି ଆସେ କଙ୍କଡ଼ା, ଭରା କଙ୍କଡ଼ା। ବାପ, ମୋ ବୋଉର ସାହସ ଦେଖ। କଙ୍କଡ଼ା ଧରିବାର ମାଷ୍ଟର। ନା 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 ନା, ନା, କଙ୍କଡ଼ା ଧରିବାର ମାଷ୍ଟର ଇଏ, ପୁରା ମାଷ୍ଟର। ଦେଖିଆ, ଦେଖନ୍ତୁ, ବୋଉ ଫାଇନାଲି ଉଠେଇ ଦେଇଛି କଙ୍କଡ଼ା। ଆଣି କେତେ ଗୁଡ଼ିଏ କଙ୍କଡ଼ା ଏକାଧରେ।
ଗୁଣ୍ଡି ଗୁଣ୍ଡି କଣ ଦଉଛି?
ଦେଖିଆ। ୱାଓ।
ଖସି ପଡ଼ିବ, ଧରି ପାରିବ।
ଇଏ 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 ଇଏ।
5 minutes later.
ବର୍ତ୍ତମାନ ବାପା ବୋଉଙ୍କର ଚା ରେଡ଼ି ହେଇଯାଇଛି। ଦେଖନ୍ତୁ, ଛଣାଛଣି ହେଲାଣି। ଓ, ବାସ୍ନା ପୁରା ଫୋପାଡୁଛି କଣ। ଧନ୍ୟ ବୋଉ। ଦେଖନ୍ତୁ ଦେଖନ୍ତୁ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ମୋ ବୋଉ ଭଳିଆ ଭାଗ୍ୟ କାହାର ଅଛି? ମୋ ବାପା ତାର ସବୁ କାମ କରିଦଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବାପା ଚା ବନେଇଦେଲେ, ଏବେ ବୋଉ ତାର ଚାର ମଜା ନେବ। ଦେଖିଆ, ଗୋଟେ ଢୋକ ମାର, ଦେଖିଆ ଦେଖିଆ ଦେଖିଆ। ଓହ, କି ଖୁସି! ଦେଖିଆ। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିକି ଆସୁଛି ବାପା ଆଉ ବୋଉଙ୍କ ମଧ୍ୟରେ ସ୍ପେଶିଆଲ ଚାର କମ୍ପିଟିସନ। ଚା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ ତୁମେ ଚା କରିକି ଦେଲ, ତୁମକୁ କେମିତି ଲାଗୁଛି?
ମୋ ବାପା ଯାହା କରିଛି ମାନେ ବୋଉକୁ ଭଲ ଲାଗୁଛି, ଆଉ ମୁଁ ତ କରିଛି, ମତେ ଭଲ ମନ୍ଦ ମୋର କ'ଣ ଅଛି?
ଆଚ୍ଛା, ହଉ, ଠିକ ଅଛି। ହଉ, ଭଗବାନ କରନ୍ତୁ ଏମିତି ଦେଇ ଚାଲ, ସେ ପିଇ ଚାଲୁ। ମତେ ଟିକେ ଦିଅ ରେ। ନାଇଁ ନାଇଁ ନାଇଁ, ମୁଁ ପିଏନି ଏଗୁଡ଼ା। ସାଙ୍ଗମାନେ, ମୁଁ ଚା ପିଏନି, କେବଳ ମୋ ବୋଉ ଚା ମଝିରେ ମଝିରେ ଟିକେ ଟିକେ ପିଏ, ନହେଲେ ନାହିଁ। ହଉ, ପିଇଦିଅ। ମୁଁ ଏବେ ବାହାରିକି ଯିବି ସଚିନକୁ ନେଇକି ଟିକେ ବଜାର, ହେଲା।
20 minutes later.
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଗୋଟେ ବଢ଼ିଆ ଜାଗାରେ ଆମର ଯାଜପୁର ରୋଡ଼ର। ସେଇଟା ହେଉଛି ଗୋଟେ ବାରମଜା ଷ୍ଟଲ୍। ଆପଣମାନେ ଜାଣିଥିବେ, ଗୋଟେ ସ୍ପେଶାଲ ଆଇଟମ୍ ସମସ୍ତଙ୍କୁ ପ୍ରାୟ ବାରମଜା ମାନେ 12 ଆଇଟମ୍, 12, 14, 16, 20 ଆଇଟମ୍ ମିଶେଇକି ସେ ବାରମଜା ଆଇଟମ୍ ହୁଏ। ତ ସେ ଆଇଟମ୍ଟା ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଆଇଟମ୍ ଅଛି। ସୋଲା ପକୋଡ଼ା ଭରି ଦେଇଛନ୍ତି।
से अधिक की खरीदारी करें और पाएं 900 रुपए का टू पीस फेस्टिवल सेट बिल्कुल मुफ्त। इतना ही नहीं, 14,999 और पाएं 11,200 रुपए।
25 ଟଙ୍କା ସାର୍।
लाभ उठाएं।
ବାର ମଜା ଆସିଗଲା, ଯେଉଁଟାକି ଆମର ଭାଇକି ଟିକେ ଜ୍ୱର ଅଛି, ଯେଉଁଥିଲାଗି ତାକୁ ଆଉ କିଛି ଭଲ ଲାଗିବନି। ଆଉ ବାର ମଜାଟା ସେ ସ୍ପେଶାଲ ବେଶୀ ପ୍ରିଫର୍ କଲା। ଲାଗୁଛି ନା? ଖା, ଠିକ୍ଠାକ୍ ଅଛି ତ? ଆଉ ମୁଁ ମୋ ପାଇଁ ଟିକେ କଦଳୀ ଟିକେ ଆଉ ସେପଟେ ଅଛି ସେଉ ଟିକେ ଆଣିଛି। ମାର୍କେଟରେ ଆମେ ଅଛୁ। ଆକ୍ଚୁଆଲି ୟାକୁ ଜ୍ୱର ହେଇଥିଲା ତ ସେଇଥିଲାଗି ଆମେ ମାର୍କେଟ ଆସିଥିଲୁ। ମୁଁ ସେସବୁ ଭିଡ଼ିଓ କରିନି, ମୁଁ ଆଇଟମଟା ଟିକେ ବାର ମଜାଟା ଆପଣମାନଙ୍କୁ ଦେଖେଇବି ସେଥିଲାଗି। ନବା ଖିଆପିଆ କରିବା ପାଇଁ। ୟା ଭିତରେ କ୍ରିମ୍ ଅଛି ନା ବିନା କ୍ରିମ୍? ଆଁ ପୁର। ଏଇଟା କେତେ ଟଙ୍କା? ଏଇଟା ଗୋଟେ ନେଇଯିବା। ଆଉ ଏଇଟା କେତେ? ଏ କ୍ରିମ୍ ବାଲା ନା? ଆଉ ୟାର ଯୋଉ ଛୋଟଟା ନାହିଁ କି? ମୁଁ ନେଲି ବାଉଲି କେକ୍ ଆଣ୍ଡ ଏଇଟା ବି ଗୋଟେ କ'ଣ କେକ୍ ଅଛି। ଆଉ କ'ଣ ନେବା ଦେଖୁଛି ଟିକେ। ଆଉ କିଛି ଏଠି ଯିବନି। ସୋ ଫାଇନାଲି ଆଜିର ହାଲକା ଫୁଲକା ମାର୍କେଟିଂ ହେଇଗଲା। ଆଉ ଆମର ସଚିନ ଭାଇ, ତାର ବି ଟିକେ ଦେହ ଦେଖେ, ଏବେ ଟିକେ ବେଟର ଲାଗୁଛି ନା? ଆସୁ ଆସୁ ଗୋଟେ ଇଞ୍ଜେକ୍ସନ ନେଲା, ଓକେ, ଆଉ କିଛି ମେଡିସିନ ବି ଦିଆହେଲା। ଦେନ୍ ଏବେ ତାକୁ ପୁରା ବେଟର ଲାଗୁଛି। ଏବେ ଯିବା ଘରକୁ, ଚାଲ ଯିବା। ମାର୍କେଟ ଫାଙ୍କା ହେଇଗଲାଣି, ଆଉ ଟିକେ ଲେଟ୍। ସେଉଟା ନେ, ଏଗୁଡ଼ା ଧର। ଭାରି ଜୋରେ ଭୋକ, ବର୍ତ୍ତମାନ ଟିକେ ଗୁପଚୁପ ଟେଷ୍ଟ କରିବା, ଓକେ ନା? ଏବେ ଖାଇବା ଆମେ ଗୁପଚୁପ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଗୁପଚୁପଟା ଗୋଟେ ଆସିଛି। ଟିକେ ଟ୍ରାଏ କରିବା ଗୁପଚୁପ ଲାଗୁଛି। ବଢ଼ିଆ। ଠିକ୍ ତ। ତ ଯାହା ଖିଆପିଆ ହେବା କଥା ହେଲା, ମାର୍କେଟରେ ବୁଲାବୁଲି ହେଲା, ତାକୁ ବି ଦେଖା ଦେଖି କରିଦେଲେ। ସବୁ କାମ ସରିଲାଣି ବର୍ତ୍ତମାନ, ଆଉ ଘରକୁ ଯିବା, ଲେଟ୍ ହେଇଗଲାଣି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ବି ଟିକେ ବି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ କଥା, ଆମର ଡିପିଟିଂ ଶୋକୁ ବି ଭିଜିଟ୍ କରନ୍ତୁ, ଓକେ? ସେଇଠି ବଢ଼ିଆ ଚ୍ୟାଲେଞ୍ଜ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆମର ଯେଉଁ ଦୁଇ ଭାଇଙ୍କ ଭିତରେ ଯେଉଁ ଚ୍ୟାଲେଞ୍ଜ ହେଉଛି। ହଁ, ଆଉ ପୂର୍ବ ଭିଡ଼ିଓରେ ଯେତେ ସାରା ସବୁ ପ୍ୟାର ଭରା କମେଣ୍ଟ ଦେଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you. Jay Hind, Jay Jagannath.